ସାଧାରଣରେ ପ୍ରଶ୍ନ ଆସୁଛି, ଗୋଟିଏ ବିଶ୍ୱବିଦ୍ୟାଳୟରୁ ଅନ୍ୟ ଗୋଟିଏ ବିଶ୍ୱବିଦ୍ୟାଳୟ ପାଇଁ ପଢ଼ିବା ପାଇଁ ଗଲେ ମାଇଗ୍ରେସନ କାର୍ଡ ଦରକାର, ସେଇ ୟୁନିଭର୍ସିଟିର ମାଇଗ୍ରେସନ ସାର୍ଟିଫିକେଟ ଦରକାର, ଯାହା ସୂଚନା ଅଧିକାର ଆଇନ ତଥ୍ୟ ଅନୁସାରେ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆମକୁ ପ୍ରଦାନ କରିଛନ୍ତି। ସେଥିରେ କୁହାଯାଇଛି registration number 14108 of 2003 is of Anubhav Mohanty, Kandarpur College plus 3 Arts, is a student of Kandarpur College plus 3 Arts. And as per the record, migration certificate has not been issued against the said registration number. ଏହା ହେଉଛି ସୂଚନା ଅଧିକାର ଆଇନ ବଳରେ ଆସିଥିବା ତଥ୍ୟରୁ ଆମେ କହୁଛୁ। ତାର ଅର୍ଥ ମାନ୍ୟବର ସାଂସଦ କନ୍ଦରପୁର କଲେଜର ଯୁକ୍ତ 3 ଛାତ୍ର ଏବେ ମଧ୍ୟ ଯୁକ୍ତ 3 ପାସ୍ କରିନାହାନ୍ତି ଏବଂ ଯେଉଁ ଶୋଭିତ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ମିରଟରେ ସେ ପରୀକ୍ଷା ଦେଇଛନ୍ତି, 3 ଦିନରେ 3 ବର୍ଷର ପରୀକ୍ଷା ଦେଇ ପାସ୍ କରିଛନ୍ତି, ତାହା ମଧ୍ୟ ଆପଣ ସାମ୍ନାରେ ମୁଁ ରଖୁଛି। 2010 ମସିହାରେ ସେଇ ୟୁନିଭର୍ସିଟି କି Department of HRD, Human Resource Development Department, Government of India, ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ, ଭାରତ ସରକାରଙ୍କର ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରି କହିଥିଲେ, ଆମେ 44ଟି ୟୁନିଭର୍ସିଟି କି ଡି ରେକଗ୍ନାଇଜ କରିଛୁ, ଅର୍ଥାତ୍ କଳା ତାଲିକାଭୁକ୍ତ କରିଛୁ। ତା ଦେହରେ ମଧ୍ୟ ଶୋଭିତ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ଅନ୍ତର୍ଭୁକ୍ତ। ମୁଁ କେବଳ କହୁନାହିଁ ମୋ ଭାଷାରେ, ମୁଁ ତଥ୍ୟ ସହିତ ଏହାକୁ ଦେଖାଇବାକୁ ମଧ୍ୟ ଚାହୁଁଛି। ଏଇଟା ହେଉଛି ସୁପ୍ରିମକୋର୍ଟଙ୍କ ପାଖରେ ଦାଖଲ କରିଥିବା ସତ୍ୟପାଠ, ଯାହାକି ସେତେବେଳେ ଟାଇମ୍ସ ଅଫ୍ ଇଣ୍ଡିଆରେ ପ୍ରକାଶ ପାଇଥିଲା 2010 ମସିହାରେ।
କୋଉ ଇୟର ଏଇଟା?
ଏଠି ଆମର କହିବାର ପ୍ରାସଙ୍ଗିକତା ହେଲା, ନିଜକୁ ସ୍ୱଚ୍ଛତା ସାଧୁତା ପ୍ରତିପାଦନ କରିବା ପାଇଁ କେତେବେଳେ ତଳ ସ୍ତରର ପିଅନକୁ ଛଟେଇ କରୁଛନ୍ତି, କେତେବେଳେ କିରାଣୀମାନଙ୍କୁ ଛଟେଇ କରୁଛନ୍ତି, କେତେବେଳେ ଅଧିକାରୀମାନଙ୍କୁ ଆରେଷ୍ଟ କରୁଛନ୍ତି। ଯେଉଁମାନେ ସ୍ୱଚ୍ଛତାର ମୂଳ ଭିତ୍ତି, ଯେଉଁମାନେ ଲ ମେକର, ଯଦି ଲ ମେକର ଏ ରାଜ୍ୟରେ ସ୍ୱଚ୍ଛତା ପ୍ରତିପାଦନ କରିପାରୁନାହାନ୍ତି, ସେ ରାଜ୍ୟରେ କେତେ ସ୍ୱଚ୍ଛତା ଆପଣମାନେ ଅନୁମାନ କରନ୍ତୁ। ତେଣୁ ଆମର ସିଧାସଳଖ ଦାବି, ଯଦି ରାଜ୍ୟ ସରକାରଙ୍କର ତଥା ନବୀନ ବାବୁଙ୍କର ସାମ୍ବିଧାନିକ ବିଧି ବ୍ୟବସ୍ଥା ଏବଂ ନୀତି ନିୟମକୁ ଟିକେ ବି ନୈତିକତା ଦୃଷ୍ଟିରୁ ମାନୁଥାନ୍ତି, ତୁରନ୍ତ କଳା ତାଲିକାଭୁକ୍ତ, ଯଦି ଆମେ ସିଧାସଳଖ ନ କହିପାରିବା, ଡି ରେକଗ୍ନାଇଜ, ତାଙ୍କର ସ୍ୱୀକୃତି ପ୍ରତ୍ୟାହାର କରାଯାଇଅଛି।
ସେ ୟୁନିଭର୍ସିଟି ନାହିଁ।
ନାଇଁ, ୟୁନିଭର୍ସିଟି ସେଟା 2014ରୁ ନାହିଁ, କିନ୍ତୁ 2014 ପୂର୍ବରୁ ଯଦି ଗୋଟେ ପିଲା ଆଡମିସନ ନେଇଥିବ, ସେ ପରୀକ୍ଷା ଦେଇପାରିବ ନା ନାହିଁ? ସେ ବାବଦରେ ଆପଣ କ୍ୱେରି କରିଛନ୍ତି ନା ନାହିଁ?
ସେ ବାବଦରେ ସମସ୍ତ ସବିଶେଷ କରି ପରେ ଯାହା ଆମ ପାଖରେ ତଥ୍ୟ ହସ୍ତଗତ ହେଇଛି, ପ୍ରଥମେ ଜଣେ ଛାତ୍ର ଗୋଟିଏ ବିଶ୍ୱବିଦ୍ୟାଳୟରୁ ଅନ୍ୟ ଗୋଟିଏ ବିଶ୍ୱବିଦ୍ୟାଳୟକୁ ଯିବା ପାଇଁ ହେଲେ ତାଙ୍କ ପାଖରେ ମାଇଗ୍ରେସନ ସାର୍ଟିଫିକେଟର ଆବଶ୍ୟକତା ପଡୁଛି, ଯାହା ସେ କରିନାହାନ୍ତି। ତେଣୁ ଆମର ଦାବି, ଆମର ସିଧାସଳଖ ଭାବରେ ଦାବି, ନବୀନ ବାବୁ ଯୋଉ ଡିମ୍ ଡିମ୍ ବାଡ଼ଉଛନ୍ତି ସ୍ୱଚ୍ଛ ସରକାରର, ଯଦି ତିଳେ ମାତ୍ର ସ୍ୱଚ୍ଛ ସରକାରର ଦ୍ୱାହି ଦେଇ ଏକଥା କହୁଥାନ୍ତି, ତିଳେ ମାତ୍ର ନୀତି ନିୟମକୁ ସମ୍ମାନ ଦଉଥାନ୍ତି, ଜାଲି ନେତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ଜେଲ୍ ପଠାନ୍ତୁ, ନଚେତ୍ କଂଗ୍ରେସ ଆଗାମୀ ଦିନରେ ଏହାକୁ ବହୁତ ଆଗକୁ ନେବ। ନୈତିକତା ଦୃଷ୍ଟିରୁ ମାନୁଥାନ୍ତି, ତୁରନ୍ତ ଜାଲ ସାର୍ଟିଫିକେଟ ଦେଇଥିବା ଜାଲି ନେତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ତାଙ୍କୁ ଜେଲ୍ ପଠାନ୍ତୁ, ନଚେତ୍ କଂଗ୍ରେସ ଏହାକୁ ନେଇ ବହୁତ ଉପର ସ୍ତରକୁ ଯିବ।
ସାର୍, ଜାଲ ସାର୍ଟିଫିକେଟ ପାଇଁ କଣ ପାଇଁ ଆପଣ କୋଉ ଭିତ୍ତିରେ ଆପଣ କହୁଛନ୍ତି ସେ ଜାଲ ସାର୍ଟିଫିକେଟ ଦେଇଛନ୍ତି?
ମୁଁ ଆପଣଙ୍କୁ ତଥ୍ୟ ସହ ପ୍ରଦାନ କଲି। ପ୍ରଥମେ କହିଛନ୍ତି ଶୋଭିତ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିରୁ ଗ୍ରାଜୁଏସନ କରିଛନ୍ତି ମିରଟରୁ।
କୋଉ ବର୍ଷ ସେଟା?
2014 ମସିହାରେ।
2010 ମସିହାରେ ସେଟା ବ୍ଲାକ୍ ଲିଷ୍ଟେଡ୍ ହେଇଯାଇଛି।
2010 ମସିହାରୁ ସେଇ ୟୁନିଭର୍ସିଟି ବ୍ଲାକ୍ ଲିଷ୍ଟେଡ୍। ସିଏ ହେଉଛି ପର କଥା। ଯାହା ପ୍ରଥମ କଥା, ଗୋଟେ ୟୁନିଭର୍ସିଟିରୁ ଅନ୍ୟ ୟୁନିଭର୍ସିଟିକୁ ଯିବାକୁ ହେଲେ ମାଇଗ୍ରେସନ ସାର୍ଟିଫିକେଟର ଆବଶ୍ୟକତା ପଡ଼େ, ଯାହା ସିଏ ନେଇନାହାନ୍ତି। ଏବେ ମଧ୍ୟ ସେ କନ୍ଦରପୁର କଲେଜର ଯୁକ୍ତ 3 ଛାତ୍ର।
ଆରଟିଆଇ ଅନୁସାରେ ଯେଟା ପବ୍ଲିକ ଆର୍ଟ, ସେଟା କୋଉଠି ପଢୁଥିଲେ?
ପବ୍ଲିକ ଆର୍ଟ ପଢୁଥିଲେ ଶୋଭିତ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି, ଯାହା ସିଏ 2014 ମସିହା ରାଜ୍ୟସଭା ସାଂସଦ ନୋମିନେସନ ପ୍ରାର୍ଥୀପତ୍ର ଦାଖଲ କଲେ, ସେଥିରେ ଯେଉଁ ସତ୍ୟପାଠ ଦାଖଲ କରିଥିଲେ, ସେଇ ତଥ୍ୟ ଆଧାରରେ ଆମେ କହୁଛୁ।
ତାଙ୍କ ତଥ୍ୟ।
ଏବେ ସେ ବର୍ତ୍ତମାନ କନ୍ଦରପୁର କଲେଜ ଷ୍ଟୁଡେଣ୍ଟ ଅଛନ୍ତି।
ଏବେ ଯାହା ସୂଚନା ଅଧିକାର ଆଇନ ଯାହା କହୁଛି,
ଆପଣ ସୂଚନା ଅଧିକାର ଡେଟ୍ କେବେ ମାଗିଛନ୍ତି?
2014ରେ ସିଏ ସାର୍ଟିଫିକେଟ ଦାଖଲ କଲେ। ଆମେ ତାହା 15 ମସିହା 16 ମସିହାରେ ସୂଚନା ଅଧିକାରରେ ଯେଉଁ ତଥ୍ୟ ଆଣିଛୁ ତାହା ସେଇ ତଥ୍ୟ ଅନୁସାରେ ଆମେ କହୁଛୁ ସେ ଯୁକ୍ତ 3 ଛାତ୍ର।
ଏବେ ବି କଣ୍ଟିନ୍ୟୁ କରୁଛନ୍ତି ସେ ଜାଗାରେ ସେଇ ତଥ୍ୟ ଅନୁସାରେ।
ଥରେ ରେଜିଷ୍ଟ୍ରେସନ ନମ୍ବର ଥରେ ଥାଏ, ମାଇଗ୍ରେସନ ନହେଲା ପର୍ଯ୍ୟନ୍ତ ସେଇ ରେଜିଷ୍ଟ୍ରେସନ ନମ୍ବର ଜଣେ ବ୍ୟକ୍ତି ବିଶେଷ ମଲା ପର୍ଯ୍ୟନ୍ତ ସେଇଠି ଥାଏ।
ନା, ଆପଣ ମାଗିଥିଲେ କି ଡାଟା, ସେ ତଥ୍ୟ ମାଗିଥିଲେ କି ଯୋଉ ମିରଟ କଲେଜ କଥା ସେ କହୁଛନ୍ତି?
ଆରେ, ପ୍ରଥମତଃ ସେ ୟୁନିଭର୍ସିଟି ନାହିଁ।
ନା, ମାଗିଥିଲେ କି ସେଠି?
ଆମେ ଯୋଉ ତଥ୍ୟ ଦଉଛୁ, ସୁପ୍ରିମକୋର୍ଟରେ ଦାଖଲ କରିଥିଲେ ରାଜ୍ୟ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ, କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ 2010 ମସିହାରେ ଏକ ସତ୍ୟପାଠ। ସେ ସତ୍ୟପାଠ କହିଥିଲେ ଭାରତବର୍ଷର 13ଟି ରାଜ୍ୟର 44ଟି ବିଶ୍ୱବିଦ୍ୟାଳୟକୁ ଡି ରେକଗ୍ନାଇଜ ଅର୍ଥାତ୍ କଳା ତାଲିକାଭୁକ୍ତ କରାଯାଇଅଛି। ସେଥିରେ ସେଇ ନାଁଟି ମଧ୍ୟ ଅଛି।
କିନ୍ତୁ 14ରେ ଆଡମିସନ ସେଠି ନେଇଛନ୍ତି ବୋଲି।
2014ରେ ଆଡମିସନ ନେଇଛନ୍ତି ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା, ଗୋଟିଏ ବର୍ଷରେ 3 ବର୍ଷର ପରୀକ୍ଷା ଦେଇଛନ୍ତି, ତାହା ମଧ୍ୟ ସେ ତଥ୍ୟ ମଧ୍ୟ ଆମ ପାଖରେ ଅଛି।
ଡି ରେକଗ୍ନାଇଜରେ ବ୍ଲାକ୍ ଲିଷ୍ଟେଡ ହେଇଛି ନା ସ୍ୱୀକୃତି କଟା ହେଇଛି?
ଡି ରେକଗ୍ନାଇଜେସନ, ସିଏ ଆଡମିସନ କରିପାରିବେନି କି ପରୀକ୍ଷା ବି ଦେଇପାରିବେନି।
ନାଇଁ, କଲେଜଟା ୟୁନିଭର୍ସିଟିଟା କ'ଣ ହେଇଛି? ଡି ରେକଗ୍ନାଇଜ ମାନେ ସ୍ୱୀକୃତି ପ୍ରତ୍ୟାହାର ହେଇଛି ନା ବ୍ଲାକ୍ ଲିଷ୍ଟେଡ ହେଇଛି?
ଡି ରେକଗ୍ନାଇଜ, ସ୍ୱୀକୃତି ପ୍ରତ୍ୟାହାର ହେଇଛି।
କଳା ତାଲିକାଭୁକ୍ତ କି ସେଇଟା? ସମାନ ତ ନୁହଁ। କଳା ତାଲିକାଭୁକ୍ତ କହିହବନି।
ସ୍ୱୀକୃତି ପ୍ରତ୍ୟାହାର କରାଯାଇଛି ଯାହା କଳା ତାଲିକାଭୁକ୍ତ ଯଦି ଆମେ ସିଧାସଳଖ ନ କହିପାରିବା, ଡି ରେକଗ୍ନାଇଜ, ତାଙ୍କର ସ୍ୱୀକୃତି ପ୍ରତ୍ୟାହାର କରାଯାଇଅଛି।
ବ୍ଲାକ୍ ଲିଷ୍ଟେଡ ଅଲଗା ନା।
ସେ ୟୁନିଭର୍ସିଟି ନାହିଁ।
ନାଇଁ।
ନା, ୟୁନିଭର୍ସିଟି ସେଟା।